Berger Silk Glamour.
Anwesha ହଷ୍ଟେଲର 113 ଛାତ୍ରୀ ପଲାସପଙ୍ଗା ଗ୍ରୀନଫିଲ୍ଡ ସ୍କୁଲକୁ ଯାଉଥିଲେ। ହଠାତ୍ କିଛି ଛାତ୍ରୀ ଜ୍ୱରରେ ପଡ଼ିଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହଷ୍ଟେଲ କର୍ତ୍ତୃପକ୍ଷ ଭର୍ତ୍ତି କରିବା ପରେ 7 ଜଣ ଛାତ୍ରୀ ଚିକିତ୍ସା ପରେ ଡାକ୍ତରଖାନାରୁ ଫେରିଛନ୍ତି। 18 ଜଣ ଏବେ ବି ଥଣ୍ଡା, ଜ୍ୱର, ଝାଡ଼ାରେ ପୀଡ଼ିତ ଥିବା ଡିଡବ୍ଲ୍ୟୁଓ କହିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ଚଳିତ ପର୍ଯ୍ୟଟନ ଋତୁ ନଭେମ୍ବର 1 ପରିବର୍ତ୍ତେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି।
ଅଷ୍ଟମ ଦିନରେ ଇସ୍ରାଏଲ ହମାସ ଯୁଦ୍ଧ। ଦିନକୁ ଦିନ ଏହି ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ହମାସ ଉପରେ ଆକ୍ରମଣ ଅଧିକ ତୀବ୍ର ହେବାକୁ ଲାଗିଛି ଏବଂ ଦକ୍ଷିଣ ଇସ୍ରାଏଲରେ ଇସ୍ରାଏଲ ମିଲିଟାରୀ ଟ୍ୟାଙ୍କ ନିୟୋଜିତ କରିଛି। ଏଥିସହ ଗାଜା ଉପରେ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ଉତ୍ତର ଗାଜାରେ ପ୍ରାୟ 1.1 ନିୟୁତ ଲୋକ ବସବାସ କରନ୍ତି। ଇସ୍ରାଏଲ ସେନାର ନିର୍ଦ୍ଦେଶ ପରେ ଗାଜାରୁ ନାଗରିକମାନେ ସେମାନଙ୍କ ଘର ଛାଡ଼ିବା ଆରମ୍ଭ କରିଛନ୍ତି। ଲୋକେ କାରରେ ଜିନିଷପତ୍ର ବୋଝେଇ କରି ଦକ୍ଷିଣ ଗାଜା ଅଭିମୁଖେ ବାହାରିଥିବା ନେଇ ବିଭିନ୍ନ ଭିଡିଓ ଜାରି ହୋଇଛି। ଇସ୍ରାଏଲ ସେନାର ନିର୍ଦ୍ଦେଶ ପରେ ଗାଜାରୁ ନାଗରିକମାନେ ସେମାନଙ୍କ ଘର ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ଇସ୍ରାଏଲ ସେନାର ଏହି ନିର୍ଦ୍ଦେଶକୁ ଅମାନ୍ୟ କରିବା ପାଇଁ ହମାସ ଗାଜାବାସୀଙ୍କୁ ଆହ୍ୱାନ ଦେଇଛି। ସେମାନେ ଘର ଛାଡ଼ି ନ ଯିବା ପାଇଁ ଏବଂ ନିଜ ନିଜ ଘରେ ରହିବା ପାଇଁ ହମାସ କହିଛି। ଜାତିସଂଘ ମଧ୍ୟ ଇସ୍ରାଏଲ ସେନାର ଏଭଳି ନିର୍ଦ୍ଦେଶକୁ ଅସମ୍ଭବ ବୋଲି କହିଛି। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ। ଗାଜାରେ ପଶିଲା ଇସ୍ରାଏଲ ସେନା। ହମାସ ଉପରେ ଆକ୍ରମଣ ସହ ରକେଟ ମାଡ଼ କରୁଛି ଇସ୍ରାଏଲ ସେନା। ଏହି ଆକ୍ରମଣରେ ଗାଜା ସହରର 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ ସେନାର ଆକ୍ରମଣ ପରେ ଖାଲି ହେବାରେ ଲାଗିଛି ଗାଜାପଟ୍ଟି। ଲେବାନନର ଦୁଇଟି ଡ୍ରୋନ୍କୁ ଖସାଇଲା ଇସ୍ରାଏଲ। ଗାଜାରେ ଇଣ୍ଟରନେଟ୍ ସେବା ଇସ୍ରାଏଲ ବନ୍ଦ କରୁଥିବା ବେଳେ ଖାଲି ହେଉଛି ଗାଜା ସହର। ହଜାର ହଜାର ଲୋକଙ୍କୁ ଖାଲି କରାଯାଉଛି। ଇସ୍ରାଏଲକୁ ପୁତିନଙ୍କ ଚେତାବନୀ, ସାଧାରଣ ନାଗରିକଙ୍କ ଜୀବନହାନି କେବେ ବି ଗ୍ରହଣୀୟ ନୁହେଁ। ଗାଜାରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଗ୍ରାଉଣ୍ଡ ଅପରେସନକୁ ନେଇ ମୁହଁ ଖୋଲିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କିର୍ଗିସ୍ତାନର ରାଜଧାନୀ ବିଶକେକରେ Commonwealth of Independent State CIS ବୈଠକରେ ପୁତିନ କହିଛନ୍ତି, ଜନବସ୍ତି ଅଞ୍ଚଳରେ ଭାରୀ ସାମରିକ ଉପକରଣ ବ୍ୟବହାର କରିବା ଦ୍ୱାରା ଉଭୟ ପକ୍ଷ ପାଇଁ ବିପଦ। ତଥାପି ଏହା ବିନା ଅପରେସନ ଚଳାଇବା ଏକ ଆହ୍ୱାନ ବୋଲି ସେ କହିଛନ୍ତି। ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ଯେଉଁ ବର୍ତ୍ତମାନ ତିକ୍ତତା ବୃଦ୍ଧି ପାଇଛି, ସେଥିପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛନ୍ତି ପୁତିନ। କିଛି ଆର୍ଥିକ ସହାୟତା ଦେଇ ୱାଶିଂଟନ ନାମକୁ ମାତ୍ର ପାଲେଷ୍ଟାଇନ ବିବାଦର ସମାଧାନ କରିବାକୁ ଚେଷ୍ଟା କରୁଛି। ମଧ୍ୟପ୍ରାଚ୍ୟରେ ଯେଉଁ ବିବାଦ ଦେଖାଦେଇଛି, ତାହା ଆମେରିକାର ବିଫଳ କୂଟନୀତିର ପରିଣାମ। ଆମେରିକା ଏକଚଟିଆ ଭାବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରିଥିଲା, ଆପୋଷ ବୁଝାମଣା ପାଇଁ ଚେଷ୍ଟା କରୁନଥିଲା। ପାଲେଷ୍ଟାଇନ ନାଗରିକଙ୍କ ସ୍ୱାର୍ଥକୁ କେବେ ହେଲେ ବିଚାରକୁ ନେଇନଥିଲା ବୋଲି ପୁତିନ କହିଛନ୍ତି। ପାଲେଷ୍ଟାଇନ ଇସ୍ରାଏଲ ବିବାଦର ସମାଧାନ ପାଇଁ ରୁଷିଆ, ୟୁଏଇ, ମିଳିତ ଜାତିସଂଘ ଯେଉଁ ପଦକ୍ଷେପ ନେଇଥିଲେ, ତାହା ମଧ୍ୟ ବାଟ ଓଗାଳିଥିଲା ଆମେରିକା, ଯାହା ଧୀରେ ଧୀରେ ଦୁଇ ଦେଶ ମଧ୍ୟରେ ତିକ୍ତତାକୁ ଆହୁରି ବଢ଼ାଇଥିଲା। ତେବେ ପାଲେଷ୍ଟାଇନ ଇସ୍ରାଏଲ ବିବାଦର ସମାଧାନ ପାଇଁ ରୁଷିଆ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି ପୁତିନ ଦୋହରାଇଛନ୍ତି। ଯୁଦ୍ଧଭୂମି ଇସ୍ରାଏଲରୁ ସ୍ୱଦେଶ ଫେରିଲେ 235 ଭାରତୀୟ। ସ୍ୱତନ୍ତ୍ର ବିମାନରେ ସମସ୍ତେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ। ଯୁଦ୍ଧଭୂମିରୁ ଫେରିବା ପରେ ସମସ୍ତଙ୍କ ମୁହଁରେ ଥିଲା ଯୁଦ୍ଧର ବିଭୀଷିକାର ଦୃଶ୍ୟ। ଫେରିଥିବା ଭାରତୀୟଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜକୁମାର ରଞ୍ଜନ ସିଂ। ଗତକାଲି 212 ଜଣ ଫେରିଥିବା ବେଳେ ଆଜି ଆଉ 235 ଜଣ ଫେରିଛନ୍ତି। ଏ ଅବସରରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଭାରତ ଫେରିଥିବା ପ୍ରବାସୀ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ୱେଷ୍ଟ ବ୍ୟାଙ୍କରେ ଅଛନ୍ତି 12,000ରୁ ଅଧିକ ଲୋକେ। ସମସ୍ତଙ୍କୁ ଚିହ୍ନଟ କରି ସୁରୁଖୁରୁରେ ଭାରତ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ କୌଣସି ଭାରତୀୟଙ୍କର ମୃତ୍ୟୁ ହୋଇନଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପଶ୍ଚିମବଙ୍ଗ ହାୱଡ଼ାରେ ଭୟାବହ ଅଗ୍ନିକାଣ୍ଡ। ଏକ ଖାଇବା ତେଲ ଗୋଦାମରେ ନିଆଁ ଲାଗିଯିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ହାୱଡ଼ା ଜିଲ୍ଲାର ଇଣ୍ଡଷ୍ଟ୍ରିଆଲ ପାର୍କରେ ଥିବା ଏକ ତେଲ ଗୋଦାମରେ ଆଜି ସକାଳୁ ନିଆଁ ଲାଗିଯାଇଥିଲା। ଉକ୍ତ ଗୋଦାମରେ ଥିବା ଦୁଇ ସିକ୍ୟୁରିଟି ଗାର୍ଡ ସୁରକ୍ଷିତ ଭାବେ ବାହାରକୁ ଚାଲି ଆସିଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ବହୁ ସଂଖ୍ୟାରେ ଅଗ୍ନିଶମ ଗାଡ଼ି ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଗୋଦାମରେ ଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ଛାରଖାର ହୋଇଯାଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଦୁଇଟି ଆସନରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଉପରେ ବିଜେଡି ଅଧିକ ଗୁରୁତ୍ୱ ଦେଉଥିବା ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏବଂ କଳାହାଣ୍ଡି ଜିଲ୍ଲାର ନର୍ଲା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ନବୀନ।
ଗତ କିଛି ଦିନ ହେଲା କେଉଁଠୁ ଲଢ଼ିବେ ନବୀନ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆସନ୍ତା ନିର୍ବାଚନରେ ଯଦି ମୁଖ୍ୟମନ୍ତ୍ରୀ କଳାହାଣ୍ଡିରୁ ଛିଡ଼ା ହେବେ ତେବେ ସେ ଅତ୍ୟନ୍ତ ଖୁସି ହେବେ। ଗତ 2019 ନିର୍ବାଚନ ସମୟରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ବିଶେଷ କରି ନବୀନ ପଟ୍ଟନାୟକଙ୍କ ସମୟରେ କଳାହାଣ୍ଡି ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ଓ ଜଳସେଚନ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଆଜି କଳାହାଣ୍ଡିର ବିକାଶ କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ତେଣୁ ସେହି ଦୃଷ୍ଟିରୁ କଳାହାଣ୍ଡିରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ ଆମେ ଅଧିକ ଖୁସି ହେବୁ ବୋଲି ଭୂପିନ୍ଦର ସିଂ କହିଛନ୍ତି। ଅନ୍ୟପଟେ କଳାହାଣ୍ଡି ସାଂସଦ ତଥା ବିଜେପି ନେତା ବସନ୍ତ ପଣ୍ଡା ବିଜେଡିକୁ ସମାଲୋଚନା କରିବା ସହ କହିଛନ୍ତି, କଳାହାଣ୍ଡିକୁ ନେଇ ବିଜେଡି ଏତେ ଭୟଭୀତ କାହିଁକି? କଳାହାଣ୍ଡି ଆସନ୍ତୁ, ନିର୍ବାଚନ ଲଢ଼ନ୍ତୁ ଏବଂ ନିଜକୁ ପରୀକ୍ଷା କରନ୍ତୁ ବୋଲି ଆହ୍ୱାନ କରିଛନ୍ତି ବସନ୍ତ। କେବଳ ଏତିକି ନୁହେଁ, ବସନ୍ତ ଆହୁରି ବି କହିଛନ୍ତି ଯେ କଳାହାଣ୍ଡିରେ ଯେମିତି ବିକାଶ ହେବା କଥା ସେମିତି ହୋଇପାରିନାହିଁ। ଆଠଗଡ଼ରେ ବିଜେପିର ସଂକଳ୍ପ ସମାବେଶ କାର୍ଯ୍ୟକ୍ରମ। ପିଏମ୍ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାର ଘର ଦେଉଛନ୍ତି, ହେଲେ ରାଜ୍ୟର ଲୋକଙ୍କୁ ଘର ମିଳୁନାହିଁ। 2014ରୁ 2016 ପର୍ଯ୍ୟନ୍ତ 4.5 ଲକ୍ଷ ଇନ୍ଦିରା ଆବାସ ଆସିଛି। 2016ରୁ 23 ଯାଏଁ 27.5 ଲକ୍ଷ ପିଏମ୍ ଆବାସ ମିଳିଛି। ମୋଦି ସରକାର 32 ଲକ୍ଷ ଘର ଓଡ଼ିଶାକୁ ମିଳିଥିବା ବେଳେ ରାଜ୍ୟ ସରକାର ଘର ଫେରାଇ ଦେଉଥିବା ଧର୍ମେନ୍ଦ୍ର କହିଛନ୍ତି। ଦିନକୁ 9000 ଘର ବଦଳରେ 32ଟି ଘର ମିଳୁଛି। କାଗଜ କଲମରେ ପିଏମ୍ ଆବାସ ବାଣ୍ଟୁଛି ରାଜ୍ୟ। ଆଠଗଡ଼ରେ ଗରିବୀ, ଦୁର୍ନୀତି, ଜଳସେଚନ ସମସ୍ୟା ଅଛି। ଏଥିସହ ସ୍ଥାନୀୟ ବିଧାୟକ ଏହି ଦୁର୍ନୀତିରେ ଜଡ଼ିତ ବୋଲି ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଏଥର ଆଠଗଡ଼ରୁ ପରିବର୍ତ୍ତନ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥର ପରିବର୍ତ୍ତନର ଲଢ଼େଇ ହେବ ବୋଲି କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଁର ବିକାଶ ପାଇଁ ଘର ତିଆରି କରିପାରୁନଥିବା ବେଳେ ଏମାନେ ପଞ୍ଚାୟତକୁ 50 ଲକ୍ଷ ଘୋଷଣା କରିବା ନିହାତି ହାସ୍ୟାସ୍ପଦ। ପଞ୍ଚାୟତକୁ ଟଙ୍କା ନଯାଇ ବରଂ ବିଜେଡି ନେତାଙ୍କ ପକେଟ ଗରମ କରିବା ପାଇଁ ଯୋଜନା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଠଗଡ଼ରେ ବିଜେପିର ସଂକଳ୍ପ ସମାବେଶରେ ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ସ୍ୱାଭିମାନ ଆଠଗଡ଼ ଗଠନ ପାଇଁ ଦଳ ପକ୍ଷରୁ ସଂକଳ୍ପ ସମାବେଶ ଆୟୋଜନ ହୋଇଛି। ଶ୍ରୀମନ୍ଦିର ଗର୍ଭଗୃହରେ ସେବାୟତଙ୍କ ମଧ୍ୟରେ ମୁଥ ମରାମରି, ଫାଟିଲା ଓଠ, ପଡ଼ିଲା ରକ୍ତ ଛିଟା। ଆଉ ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ନୀତି କରାଯାଇଛି। ଗତକାଲି ଦ୍ୱିପହର ଧୂପ ସରିବା ପରେ ପିଠାସୁଆରଙ୍କର ପଦର ଦିଆ ବାବୁଲି ପ୍ରଧାନଙ୍କର ପିଠା ଅଧିକ କାଢ଼ି ଦେଇଥିଲେ ପତ୍ରୀବଡୁ ସେବାୟତ ମାଧବ ପତ୍ରୀ। ଏନେଇ ଜଗନ୍ନାଥଙ୍କ ସମ୍ମୁଖରେ ଗର୍ଭଗୃହରେ ଉଭୟ ହାତାହାତି ହେବା ପରେ ମାଧବ ପତ୍ରୀଙ୍କ ମୁଥମାଡ଼ରେ ଆହତ ହେଲେ ପସର ଦିଆ ବାବୁଲି ପ୍ରଧାନ। ଆଉ ଗର୍ଭଗୃହରେ ରକ୍ତଛିଟା ପଡ଼ିଥିଲା। ପରେ ଆହତ ସେବାୟତଙ୍କୁ ମେଡିକାଲ ନିଆଯାଇ ଚିକିତ୍ସା ହୋଇଥିବା ବେଳେ ସିଂହଦ୍ୱାର ପୋଲିସ ଉଭୟଙ୍କୁ ପଚରାଉଚରା କରିବା ପରେ ଘଟଣାର ସମାଧାନ ହୋଇଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ମେଡିକାଲ ପାଖ କଲୋନୀରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଦୁଇଟି ହାତୀ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ରାତି ହେଲେ ଖାଦ୍ୟ ସନ୍ଧାନରେ ସହରମୁହାଁ ହେଉଛନ୍ତି ହାତୀ। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ସେପଟେ ବନ ବିଭାଗ ପକ୍ଷରୁ ହାତୀର ଉପସ୍ଥିତି ଏବଂ ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ମିଳିଛି। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ଅଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେଇମାନେ ମହାଳୟ ଅମାବାସ୍ୟା ଦିନ ଶ୍ରାଦ୍ଧ ଓ ତିଳତର୍ପଣ କରିଥାନ୍ତି। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ପିଣ୍ଡଦାନ ପାଇଁ ଲୋକଙ୍କ ଭିଡ଼ ଲାଗିଛି। ସକାଳୁ ସକାଳୁ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶହ ଶହ ଲୋକେ। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ବସିଥାନ୍ତି। ମହାଳୟା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ପୁଷ୍କରିଣୀରେ ଲାଗିଛି ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଛନ୍ତି ଲୋକେ। ମହୋଦଧି ଏବଂ ପଞ୍ଚତୀର୍ଥର ପୁଷ୍କରିଣୀରେ ତର୍ପଣ କରିଛନ୍ତି ଦୂରଦୂରାନ୍ତରୁ ଲୋକେ ଆସିଥିବା ଲୋକେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ଅଧିକ ପସନ୍ଦ କରିଥାନ୍ତି। ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଛି। ପିତୃପକ୍ଷରେ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ଆତ୍ମତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଦେଖିବାକୁ ମିଳିଛି। ମହାଳୟା ତିଥିରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ କରିଛନ୍ତି। ଆଜି ମହାଳୟା। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ମହାଳୟା ଅବସରରେ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷ ତମାମ ସମଲେଶ୍ୱରୀ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତବର୍ଣ୍ଣରେ ଦର୍ଶନ ଦେଇଥାନ୍ତି।
ମାଙ୍କର ଏହି ଦୁର୍ଲଭ ବେଶକୁ ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଥାଏ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ମନ୍ଦିରକୁ ସୁନ୍ଦର ଭାବେ ସଜା ମଧ୍ୟ ଯାଇଛି। ଭକ୍ତମାନେ କିପରି ସୁବିଧାରେ ମାଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟାରିକେଡିଂ କରାଯିବା ସହ ସୁରକ୍ଷା ବ୍ୟବସ୍ଥା ହୋଇଛି। ଏହାପରେ ନବରାତ୍ରରେ ମା ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବା ସହ ଆଶ୍ୱିନ ପୂର୍ଣ୍ଣିମାରେ ମା ଜଗତଜନନୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାଳୟା ଅବସରରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ଅଛି। ଏଥିପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିଣ୍ଡଦାନ କରିଛନ୍ତି ବହୁ ଶ୍ରଦ୍ଧାଳୁ। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ନାଭିଗୟାରେ ପିଣ୍ଡଦାନ କରିଛନ୍ତି। ସେପଟେ କାଲିଠାରୁ ମା ବିରଜାଙ୍କ ପୀଠରେ ଅନନ୍ୟ ପରମ୍ପରା ରଥଯାତ୍ରା ପାଇଁ ରଥ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାଲିଠାରୁ ଗଡ଼ିବ ମାଙ୍କ ରଥ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଖବର ପ୍ରସାରଣ ପରେ ଅସୁସ୍ଥ ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଚାରି ବୁଝିଛନ୍ତି ଡିଡବ୍ଲ୍ୟୁଓ। ଗତକାଲି ଡିଡି କଲେଜ ନିକଟ ଅନ୍ୱେଷା ହଷ୍ଟେଲର 17 ଜଣ ଛାତ୍ରୀ ଅସୁସ୍ଥ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହି ଛାତ୍ରୀମାନେ ଗତକାଲି ସକାଳେ ହଷ୍ଟେଲରେ ଖାଦ୍ୟ ଖାଇ ପଳାସପଙ୍ଗା ସ୍ଥିତ ଗ୍ରୀନଫିଲ୍ଡ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ସମସ୍ତେ ଜ୍ୱରରେ ପୀଡ଼ିତ ହୋଇଥିଲେ। ଅନ୍ୱେଷା ହଷ୍ଟେଲର 113 ଜଣ ଛାତ୍ରୀ ପଳାସପଙ୍ଗା ଗ୍ରୀନଫିଲ୍ଡ ସ୍କୁଲକୁ ପଢ଼ିବାକୁ ଯାଇଥିବା ବେଳେ ହଠାତ୍ କିଛି ଛାତ୍ରୀ ଜ୍ୱରରେ ପୀଡ଼ିତ ହୋଇଥିବା ସୂଚନା ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ସେମାନଙ୍କୁ ହଷ୍ଟେଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। 7 ଜଣ ଛାତ୍ରୀ ଚିକିତ୍ସା ପରେ ଡାକ୍ତରଖାନାରୁ ଫେରିଥିବା ବେଳେ ଏବେ 18 ଜଣ ଛାତ୍ରୀ ଥଣ୍ଡା ଜ୍ୱର ଓ ଝାଡ଼ାରେ ପୀଡ଼ିତ ଥିବା ଡିଡବ୍ଲ୍ୟୁଓ କହିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଚଳିତ ପର୍ଯ୍ୟଟନ ଋତୁ ନଭେମ୍ବର 1 ପରିବର୍ତ୍ତେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନି ପୂର୍ବରୁ ସୂଚନା ଦେଇଥିଲେ। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଦୈନିକ ଚାରିଚକିଆ ଯାନ କାଳିଆଣୀ ତନଖି ଫାଟକ ଯଶୀପୁର ପଟୁ 35 ଗାଡ଼ି ଏବଂ ପିଠାପଟା ବାରିପଦା ତନଖି ଫାଟ ଦେଇ 25 ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିଛି। ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକମାନେ ଭିତରକୁ ପ୍ରବେଶ ସମୟରେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ ଏବଂ ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଗୋପୀବହଲପୁର ଗାଁରେ କୋଇଲା ଖଣି ଖନନକୁ ଗ୍ରାମବାସୀଙ୍କ ବିରୋଧ। କର୍ତ୍ତୃପକ୍ଷ ଉପଯୁକ୍ତ କ୍ଷତିପୂରଣ ଏବଂ ଥଇଥାନ ବ୍ୟବସ୍ଥା ନକରି ଜୋର ଜବରଦସ୍ତ ଖଣି ଖୋଲୁଥିବାରୁ କ୍ଷତିଗ୍ରସ୍ତ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ଏନେଇ ଖଣି କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଛେଣ୍ଡିପଦା ବିଧାୟକଙ୍କୁ ଲିଖିତ ଭାବେ ଅଭିଯୋଗ କରି ସମସ୍ୟାର ସମାଧାନ ପାଇଁ ସେମାନେ ନେହୁରା ହୋଇଛନ୍ତି। ଗାଁର ଶତାଧିକ ପୁରୁଷ ଏବଂ ମହିଳା କୋଶଳ ରାମଚଣ୍ଡୀ ମନ୍ଦିରଠାରୁ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବିଧାୟକଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ବିଧାୟକଙ୍କ ସହ ଆଲୋଚନା କରି ଦାବିପତ୍ର ପ୍ରଦାନ କରିଥିଲେ। କ୍ଷତିଗ୍ରସ୍ତମାନଙ୍କୁ 2006 ପଲିସି ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦେବା, ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, ଗାଁର ସବୁଦିନ ରାସ୍ତାକୁ କମ୍ପାନୀ ବନ୍ଦ କରିଦେଇଥିବାରୁ ଲୋକେ ଯାତାୟାତରେ ଘୋର ଅସୁବିଧା ଭୋଗୁଛନ୍ତି। ବିଧାୟକ ମଧ୍ୟ ଆସନ୍ତା ଥଇଥାନ ପରାମର୍ଶଦାତା କମିଟି ବୈଠକରେ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ପୂର୍ବରୁ ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଦୈନନ୍ଦିନ ଚାରିଚକିଆ ଯାନ କାଳିଆଣୀ ତନଖି ଫାଟକ ଯଶୀପୁର ପଟୁ 35 ଗାଡ଼ି ଓ ପିଠାପଟା ବାରିପଦା ତନଖି ଫାଟକ ଦେଇ 25 ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିଛି। ଅଭୟାରଣ୍ୟକୁ ସ୍ୱଚ୍ଛ ରଖିବା ପାଇଁ ପର୍ଯ୍ୟଟକ ଭିତରକୁ ପ୍ରବେଶ ବେଳେ ନିଜ ସାଥିରେ ପ୍ଲାଷ୍ଟିକ ସାମଗ୍ରୀ, ମାଦକ ଦ୍ରବ୍ୟ, ଆମିଷ, ଅଗ୍ନି ସଂଯୋଗକାରୀ ସାମଗ୍ରୀ ଆଦି ନେବା ଉପରେ କଟକଣା ଜାରି କରାଯାଇଛି। ଆଜି ମହାଳୟ ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠୁ ଅମାବାସ୍ୟା ଯାଏ 15 ଦିନ ପିତୃପକ୍ଷ ଭାବେ ପାଳନ କରାଯାଏ। ଯେଉଁ ତିଥିରେ ଯାହାଙ୍କର ପିତା ମୃତ୍ୟୁବରଣ କରନ୍ତି, ସେହି ତିଥିରେ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି, ସେମାନେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ତିଳତର୍ପଣ କରନ୍ତି। ଏଥିପାଇଁ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ପିଣ୍ଡଦାନ ପାଇଁ ଲୋକଙ୍କର ଭିଡ଼ ଜମିଛି। ସକାଳୁ ସକାଳୁ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶହ ଶହ ଲୋକ। ପିତୃପକ୍ଷରେ ପୁତ୍ରଙ୍କ ହସ୍ତରୁ ଜଳ ଟିକେ ପାଇ ତୃପ୍ତ ହେବାକୁ ପିତୃପୁରୁଷ ଚାହିଁ ରହିଛନ୍ତି।
ବଟ୍ ସତରେ I like.
ମହାଳୟା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପୁଷ୍କରିଣୀରେ ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ପିଣ୍ଡଦାନ କରିଛନ୍ତି ଲୋକେ। ମହୋଦଧି ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ କରିଛନ୍ତି ଦୂରଦୂରାନ୍ତରୁ ଲୋକେ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଲୋକେ ଶ୍ରୀକ୍ଷେତ୍ରକୁ ଅଧିକ ପସନ୍ଦ କରୁଛନ୍ତି। ମହୋଦୟ, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ଶ୍ୱେତାଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇଛନ୍ତି। ପିତୃପକ୍ଷରେ ଶ୍ରୀମନ୍ଦିର